କୋରାପୁଟର ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସଭାଗୃହରେ ମହାସମାରୋହରେ ପାଳିତ ହୋଇଯାଇଛି ମାତୃତ୍ୱ ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ବୟନଶିଳ୍ପ ଓ ହସ୍ତତନ୍ତ୍ର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ସମାଜସେବୀ ମା'ଘର ରାଜ୍ୟ ଅଧ୍ୟକ୍ଷ ଋତୁପର୍ଣ୍ଣା ମହାନ୍ତି, ସମ୍ମାନିତ ଅତିଥି କୋରାପୁଟ ନଗରପାଳର ଲଲାଟ ରଞ୍ଜନ ସେଠୀ, ସମାଜସେବୀ କନକଲତା ସାହୁ, କଟକ ଜିଲ୍ଲା ସ୍ୱର୍ଣ୍ଣଲତା ପାଣିଗ୍ରାହୀ, ମନୋଜ ଆଚାର୍ଯ୍ୟ, ପ୍ରଦୀପ ମହାନ୍ତି, ଭାସ୍କର ବେହେରା, ମୁରଲୀ ବରାଡ଼ ଯୋଗଦେଇ ପରିବାର ଓ ସମାଜ ଗଠନରେ ମା'ମାନଙ୍କର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ସଭାରେ କୋରାପୁଟ ମା ଘର ସଭାନେତ୍ରୀ ପ୍ରଭାତୀ ରାଉତ ସଭାପତିତ୍ୱ କରିଥିବା ବେଳେ ସଭା ପରିଚାଳନା କରିଥିଲେ ଶିବାନୀ ଲେଙ୍କା। ମା ଘର କୋରାପୁଟ ଶାଖାର ସମ୍ପାଦିକା ପ୍ରତିଭା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶତାଧିକ ମା ଘର ସଦସ୍ୟା ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତି ତଥା ସାମ୍ବାଦିକ ତଥା ଯୁବମାନେ ଯୋଗଦେଇ ମାତୃ ଦିବସକୁ ପାଳନ କରିଥିଲେ। ଇତି ଅବସରରେ ବିଭିନ୍ନ କ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନବରତ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ମା ଘର ତରଫରୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଅନିତା ନାୟକ, କୋରାପୁଟ, ସୁଶାନ୍ତ ଶତପଥୀ, ରାୟଗଡ଼ା, ପୋଲିସ ଏସ୍ଆଇ କୃତିବାସ ପ୍ରଧାନ, ସାମ୍ବାଦିକ ଜୟନ୍ତୀ ସୁତାର, ପୂର୍ଣ୍ଣିମା ରାୟ, ଗାୟତ୍ରୀ ଦେବୀ, ସମାଜସେବୀ। ସଭାରେ ଅଭିବ୍ୟକ୍ତ କୋରାପୁଟ ଜିଲ୍ଲାର ପଛୁଆ ଓ ଆଦିବାସୀ ମହିଳାମାନଙ୍କର ସଚେତନତା, ଶିକ୍ଷା ଓ ସଶକ୍ତିକରଣ ଉପରେ ମା ଘର ଆଗାମୀ ଦିନରେ ବ୍ୟାପକ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ମା ଘର ରାଜ୍ୟ ଅଧ୍ୟକ୍ଷ ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି ମନ୍ତବ୍ୟ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।